ନମସ୍କାର, ନ୍ୟୁଜ୍ ଅନ୍ ଓଡ଼ିଶାକୁ ସ୍ୱାଗତ କରୁଛି ପ୍ରଦୀପ୍ତ। ଆସନ୍ତୁ ଏକ ଖବର ଉପରେ ନଜର ପକାଇବା। ଜଗତସିଂହପୁର ଜିଲ୍ଲା ଗୁଡ଼ା ମୁଖ୍ୟ ରାସ୍ତା ଗୋଠ ମନ୍ଦିର ଛକ ନିକଟରେ ଏକ ବିରାଟ ଗାତ ହୋଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ଉକ୍ତ ମୁଖ୍ୟ ରାସ୍ତାରେ ଯାଆସ କରୁଥିବା ଚାରିଚକିଆ ଯାନଠାରୁ ଆରମ୍ଭ କରି ଦୁଇ ଚକିଆ ଯାନ ପର୍ଯ୍ୟନ୍ତ ଉକ୍ତ ଖାଲରେ ପଡ଼ି ଦୁର୍ଘଟଣାର ଶିକାର ହେଉଥିବା ଚିତ୍ର ଏବେ ସାମ୍ନାକୁ ଆସିଛି।
ହେଇଛି ଆପଣଙ୍କର ଏଠି?
ସାର୍, ଏଇଠି ଗାଡ଼ି ମଟର ଯିବା ଆସିବା କରୁଛି। ଇଏ ଏଇଠି 2 ମାସ ହେଲା ଏଇଠି ପାଣି ଯାଇକି ଏଠି ସବୁ ରଫ୍ କଲାଇ। ତା ଭିତରେ ଗାଡ଼ି ମଟର ଯିବା ବହୁତ ଆକ୍ସିଡେଣ୍ଟ ହେଉଛି, ଫୋର୍ ହ୍ୱିଲର୍ ଆସିବା ପାଇଁ ତକଲିଫ ହେଉଛି। ତା ଭିତରେ କେହି ବି ମେନ୍ ରୋଡ଼ଟା କେହି ବି ତାର ପଦକ୍ଷେପ ନେଉନାହାନ୍ତି। ତେଣୁକରି ମୁଁ କାଲି ପରଦିନ ଯାଇଥିଲି, ସେଇଥିପାଇଁ ଗୋଡ଼ା ବଜାରରୁ 2ଟା ପତାକା ଖରିଦି କରିକି ଆଣିକି ଏଠି ନିଜେ ନିଜେ ମୁଁ ମୋର ଲଗେଇଲି। ମୁଁ କହିଲି ଗାଡ଼ି ମଟର ବାଇଚାନ୍ସ ଗାଡ଼ି ମଟର ଯଦି ପଡ଼ିବ, ବାଇଚାନ୍ସ ଜୀବନଟା ବଞ୍ଚିବାଟା ଭାରି କଷ୍ଟ। ତେଣୁ ସେଇଥିପାଇଁ ମୋର ଗୋଟେ ଇଏ ହେଲା, ମୁଁ କହିଲି ପତାକା 2ଟା ଆଣି ମାରିଦେଲେ ଗୋଟେ ସିଗ୍ନାଲ ଦିଆହେବ।
ଏ ବାବଦରେ ସ୍ଥାନୀୟ ଲୋକମାନେ ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି ବର୍ତ୍ତମାନ ସୁଦ୍ଧା।
କହିବା କଥା ଶୁଣନ୍ତୁ ଆଜ୍ଞା, ଏ ଯେଉଁ ସିଚୁଏସନ୍ ବର୍ତ୍ତମାନ ହେଇଛି, ରାତି ବିକାଳେ ଜଣେ ବାଇକ୍ ନେଉ, କାର୍ ନେଉ, ଏ ଯେଉଁ ଖାଲରେ ପଡ଼ିବ, ତାଙ୍କ ଜୀବନ ରହିବ କି? ଆମେ ସମସ୍ତଙ୍କୁ ଜଣେଇଛୁ, ଜିଲ୍ଲା ପ୍ରେସିଡେଣ୍ଟ, ଭଲ ମନ୍ଦ, ସରପଞ୍ଚ, ଜିଲ୍ଲା ପରିଷଦ, ସମସ୍ତଙ୍କୁ ଆମେ ଜଣେଇଛୁ। ଜଣେଇଲା ପରେ ବି କିଛି ପଦକ୍ଷେପ ନେଉନାହାନ୍ତି। ତାପରେ ଆମେ ଗରିବ ଲୋକ, ଆମେ କ'ଣ କରିବୁ? ଆମର ତ ନିହାତି ଯିବା ଆସିବା ଭଲ ମନ୍ଦ ଏପଟ ସେପଟ ଆମେ କରିବୁ ଯାହା ବି ହେଲେ। ଆମେ କିଛି କରିପାରୁନୁ। ସମସ୍ତଙ୍କୁ ଜଣେଇଲା ପରେ ବି ଆମକୁ କିଛି ସେମାନେ କିଛି କହୁନାହାନ୍ତି। ଆମକୁ କିଛି ଉପାୟ ଶୂନ୍ୟ, ଆମେ ଆଉ କ'ଣ କରିବୁ?
କ'ଣ କରିବା ଆଉ?
କିଛି ଉପାୟ ଶୂନ୍ୟ, ଆମେ କିଛି କରିପାରିବୁନୁ। ଆପଣ ତ ଆଇଛନ୍ତି, ଆପଣ ଯଦି ମିଡ଼ିଆ ଆଗରେ ସବୁ ଭଲ ମନ୍ଦ କରିବେ, ଆମେ ଜାଣିବୁ, ଭଲ ମନ୍ଦ କରିବୁ, ସେଦିନ ହେଲା ବୋଲି ଆମେ ଚିନ୍ତା କରିବୁ। ଆଉ ଆମର କହିବାର କିଛି ଉପାୟ ନାହିଁ। ବର୍ତ୍ତମାନ ତ ଆମୁରି, ବସିଆ, ଗାରିଆ, ସେପଟ ସରମତ, ଆମେ ଚାରିଟା ପଞ୍ଚାୟତ, ଚାରିଟା ପାଞ୍ଚଟା ଗାଁ ରହିଲା। ଏଇଟା କଟକ ନ୍ୟାସନାଲ, ଭଲ ମନ୍ଦ ସେଗୁଡ଼ା ସବୁ ଗୋଟିଏ ରାସ୍ତା। ଇଏ ଦ୍ୱିତୀୟ ରାସ୍ତା ଆଉ କେଉଁଠି କୌଣସି ପ୍ରକାର ନାହିଁ। ଇଏ ଯେଉଁ ବଡ଼ ପ୍ରକାର ଖାଲ ଅଛି, ଜଣେ ବାଇକ୍ ନେଇ ରାସ୍ତାରେ ଯାଉଥିବ, ବାଇଚାନ୍ସ ରାତିରେ ଗଳି ପଡ଼ିଲା, ତା ଜୀବନ ଏଠି ରହିବ? ମୋ କଥା ଟିକେ ବୁଝନ୍ତୁ। ସେଇଦିନ ପ୍ରଶାସନକୁ ଆମେ ସବୁ ପ୍ରକାର କଥା ବୁଝେଇଛୁ, ସବୁ ପ୍ରକାର ପ୍ରଶାସନକୁ କହିଛୁ, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇପାରିଲେ ନାହିଁ। ମୋ କହିବା କଥା ସେଇଆ। ତେଣୁ ଆପଣମାନଙ୍କୁ ଆମେ ଜରିଆରେ ଆପଣମାନଙ୍କୁ ଡକେଇଛୁ, ଆପଣମାନେ ଯାହା କରିବେ, ନିଷ୍ପତ୍ତି ନେବେ, ସେଇଟା ହିଁ ଆମର ସମ୍ମତ। ଆଉ କିଛି ମୁଁ କହିବା ପାଇଁ ଚାହୁଁନି। ତେଣିକି ଆପଣ ଯାହା କରିବେ, ମୁଁ ଏତିକି କହିକିରି।
ଯାହା ବର୍ତ୍ତମାନ ଜନସାଧାରଣ ମାନେ ବହୁ ଦୁର୍ଘଟଣାର ଶିକାର ହେଉଥିବା ନଜର ଆସିଛି। କିଛି ଯୁବକ ଉକ୍ତ ଖାଲରେ ନାଲି ରଙ୍ଗର ପତାକା ପୋତି ବିପଦ ସଂକେତ ଦେଖାଇଥିବା ନଜର ସାମ୍ନାକୁ ଆସିଛି। ତେଣୁ ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଜନସାଧାରଣଙ୍କ ସୁରକ୍ଷା କିଭଳି ଭାବେ ହୋଇପାରିବ, ସେଥିପ୍ରତି ଉକ୍ତ ଅଞ୍ଚଳର କିଛି ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ନାଁଟା କହିଲେ?
ମୋ ନାଁ ବୁଲୁ ସ୍ୱାଇଁ।
ହଁ, କ'ଣ ଆପଣଙ୍କର ଏ ସ୍ଥାନୀୟ ଅସୁବିଧା ହେଇଛି?
ଆମର ଏ ରାସ୍ତାରେ ଦୀର୍ଘ ଦିନ ହେଲା ଗୋଟେ ଖାଲ ହେଇଯାଇଛି। ଆମେ ସ୍ଥାନୀୟ ପ୍ରଶାସନ, ଆମର ସରପଞ୍ଚକୁ ବି ଜଣେଇଛୁ, ବ୍ଲକରେ ବି ଜଣେଇଛୁ, ଆମ ସ୍ଥାନୀୟ ମନ୍ତ୍ରୀ ବି ଜଣେଇଛୁ। ଦୀର୍ଘ ଦିନ ଧରି ଏ ରାସ୍ତା ଟୋଟାଲ କାମ ହେଇପାରୁନି। ବାରମ୍ବାର ଆକ୍ସିଡେଣ୍ଟ ଏଠି ହେଉଛି। ଆଉ ଗାଡ଼ି ଘୋଡ଼ା ନେଇ ଗଲାବେଳକୁ ବହୁତ ପିଲା ଏଠି ଖାଲରେ ପଡ଼ିକିରି ପଡ଼ିଯାଉଛନ୍ତି ଆଉ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ଯାହାକୁ କହିଲେ ବି ରାସ୍ତା କାମ ଟୋଟାଲ ହେଇପାରୁନାହିଁ।
ପତାକା 2ଟା ଗାଡ଼ି
ଆମେ ପତାକା 2ଟା ମାରିଛୁ ସେଥିପାଇଁ ଯେ ଗାଡ଼ି ଲାଇଟ୍ ଫାଇଟ୍ ଦେଖିକିରି ଯିବା ଆସିବା କରିବେ, ବାଗେଇ ଦୁଚାଳିଆ ହେଇକିରି ଯାଉଛନ୍ତି। ଆଉ ଆମ ଘର ଏଇ ପାଖରେ ବାସିନ୍ଦା ଆମେ, କଦଳୀବାରି ଆମ ଘର, ମୋ ନାଁ ବୁଲୁ ସ୍ୱାଇଁ। ଆଉ ଯାହାକୁ ଯେତେ କହିଲେ ବି କାମଟା ହେଇପାରୁନି।
ବାଧ୍ୟ ହେଇ 2ଟା ନାଲି ପତାକା ମାରିଲୁ।
ମାରିଲୁ ଆଉ।
ଏରସମାରୁ ଅଜୟ ରାଉତ ଓ ମନୋରଞ୍ଜନଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।